Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଶା କରୁ ସମସ୍ତ ପ୍ରିପାରେସନ୍ ବହୁତ ହି ଭଲରେ ଚାଲୁଥିବ। ଠିକ୍ ଅଛି, ତ ବହୁତ ଦିନ ଆମ ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା, ସେଥିପାଇଁ ମୁଁ ବହୁତ ବହୁତ ସରି ଆପଣମାନଙ୍କ ପାଖରେ। ଏବେ ମୁଁ ଟ୍ରାଏ କରିବି ଡେଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଫାଇନ୍। ତ ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ ଓଡ଼ିଶା ଜିକେର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆମର ଅପକମିଂ ଏକ୍ଜାମ୍ OSSC CGL ଏବଂ OSSSର RI RI ଅମିନ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ କ୍ଲାସ୍ଟିକୁ ପୁରା ଏନ୍ଜୟ କରି ଜମାରୁ ମଝିରେ ସ୍କିପ୍ କରିବା ନାହିଁ ଏବଂ କ୍ଲାସ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ଅଧିକ ଅଧିକ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ବିଲକୁଲ ବି ଡେରି କରିବାନି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, which of the following excavation site is not a part of Diamond Triangle in Odisha? ଠିକ୍ ଅଛି, ତ ଆମର ଯେଉଁ ଡାଇମଣ୍ଡ ଟ୍ରାଙ୍ଗେଲ ଅଛି ଓଡ଼ିଶାରେ, ତ ତା ଭିତରୁ ଡାଇମଣ୍ଡ ଟ୍ରାଙ୍ଗେଲରେ କେଉଁ ସାଇଟ୍ ବା କେଉଁ ଜାଗାଟା ଇନକ୍ଲୁଡ ନାହିଁ? ଅପସନ୍ ଦେଇଛି ଏ ଖଣ୍ଡଗିରି, ବି ଉଦୟଗିରି, ସି ରତ୍ନଗିରି ନା ଡି ଲଳିତଗିରି। ଠିକ୍ ଅଛି, ତ ଡାଇମଣ୍ଡ ଟ୍ରାଙ୍ଗେଲ କହିବାକୁ ଗଲେ ଆମ ଓଡ଼ିଶାର କାହା କାହାକୁ ଆମେ ଜାଣିଥାଉ ନା ଗୋଟେ ହେଉଛି ରତ୍ନଗିରି, ଦେନ୍ ଉଦୟଗିରି ଆଣ୍ଡ ଲଳିତଗିରି। ଠିକ୍ ଅଛି, ଡାଇମଣ୍ଡ ଟ୍ରାଙ୍ଗେଲ ଭିତରେ ଖଣ୍ଡଗିରି ଆସୁ ନାହିଁ, ତ Khandagiri is not a part of Diamond Triangle. ଠିକ୍ ଅଛି, ଦେନ୍ ଆଉ ଗୋଟେ ମଧ୍ୟ ଓଡ଼ିଶାରେ ଅଛି, ସେଟା ହେଉଛି ଗୋଲ୍ଡେନ୍ ଟ୍ରାଙ୍ଗେଲ। ଠିକ୍ ଅଛି, ଗୋଲ୍ଡେନ୍ ଟ୍ରାଙ୍ଗେଲ। ତ ଗୋଲ୍ଡେନ୍ ଟ୍ରାଙ୍ଗେଲ ଆମେ କାହାକୁ କହିବା ଓଡ଼ିଶାର? ଗୋଲ୍ଡେନ୍ ଟ୍ରାଙ୍ଗେଲ ହେଉଛି ଭୁବନେଶ୍ୱର, ପୁରୀ ଆଣ୍ଡ କୋଣାର୍କ। ଠିକ୍ ଅଛି, ଭୁବନେଶ୍ୱର, ପୁରୀ ଏବଂ କୋଣାର୍କ ଆମେ କହିଥାଉ golden triangle of Odisha. ଠିକ୍ ଅଛି, ତ ଭୁବନେଶ୍ୱରକୁ ଆମେ କେଉଁ କ୍ଷେତ୍ର ବୋଲି ଆମେ ଜାଣିଥାଉ? ଭୁବନେଶ୍ୱର ହେଉଛି ଓଡ଼ିଶାର ଏକାମ୍ର କ୍ଷେତ୍ର। ଠିକ୍ ଅଛି, ଭୁବନେଶ୍ୱର ହେଉଛି ଓଡ଼ିଶାର ଏକାମ୍ର କ୍ଷେତ୍ର ଏବଂ ଟେମ୍ପଲ ସିଟି ଅଫ୍ ଇଣ୍ଡିଆ। ଠିକ୍ ଅଛି, ଟେମ୍ପଲ ସିଟି ବୋଲି ଆମେ କହିଥାଉ ଭୁବନେଶ୍ୱରକୁ। ଏବଂ ପୁରୀ ହେଉଛି ଆମର ଶଙ୍ଖ କ୍ଷେତ୍ର। ପୁରୀ ହେଉଛି ଆମର ଶଙ୍ଖ କ୍ଷେତ୍ର। ଠିକ୍ ଅଛି, ଏବଂ ପୁରୀକୁ ଆମେ, ପୁରୀ ଜଗନ୍ନାଥ ମନ୍ଦିର ଆମେ କ'ଣ ବୋଲି କହିଥାଉ? ହ୍ୱାଇଟ୍ ପାଗୋଡ଼ା, ହ୍ୱାଇଟ୍ ପାଗୋଡ଼ା ବୋଲି ଆମେ କହିଥାଉ। ଠିକ୍ ଅଛି, ଦେନ୍ କୋଣାର୍କ ହେଉଛି ଆମର ଅର୍କ କ୍ଷେତ୍ର। କୋଣାର୍କ ହେଉଛି ଅର୍କ କ୍ଷେତ୍ର ଏବଂ ଆକୁ ଆମେ ବ୍ଲାକ୍ ପାଗୋଡ଼ା ବୋଲି କହିଥାଉ। ଠିକ୍ ଅଛି, ବ୍ଲାକ୍ ପାଗୋଡ଼ା। ତ ଏଇଟା ହେଉଛି ଆମ ଓଡ଼ିଶାର ଗୋଲ୍ଡେନ୍ ଟ୍ରାଙ୍ଗେଲ, ଭୁବନେଶ୍ୱର, ପୁରୀ ଏବଂ କୋଣାର୍କ। ଠିକ୍ ଅଛି, ପୁରୀକୁ ଆମେ କହିଥାଉ ଶଙ୍ଖ କ୍ଷେତ୍ର ବା ହ୍ୱାଇଟ୍ ପାଗୋଡ଼ା, କୋଣାର୍କ ସନ୍ ଟେମ୍ପଲକୁ ଆମେ କହିଥାଉ ଅର୍କ କ୍ଷେତ୍ର ବା ବ୍ଲାକ୍ ପାଗୋଡ଼ା ଏବଂ ଭୁବନେଶ୍ୱରକୁ ଆମେ କହିଥାଉ ଏକାମ୍ର କ୍ଷେତ୍ର ବା ଟେମ୍ପଲ ସିଟି ଅଫ୍ ଓଡ଼ିଶା। ଠିକ୍ ଅଛି, ଏବଂ ଏଇଟା ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମକୁ ଆସିପାରେ କି ହ୍ୱାଇଟ୍ ପାଗୋଡ଼ା ଏବଂ ବ୍ଲାକ୍ ପାଗୋଡ଼ା ଆମେ ଜାଣିଲେ, ଦେନ୍ ପିସ୍ ପାଗୋଡ଼ା କୋଉଟା? ଓଡ଼ିଶାର ପିସ୍ ପାଗୋଡ଼ା କୋଉଟା? ଓଡ଼ିଶାର ପିସ୍ ପାଗୋଡ଼ା ହେଉଛି ଧଉଳି। ଓଡ଼ିଶାର ପିସ୍ ପାଗୋଡ଼ା ହେଉଛି ଧଉଳି। ଫାଇନ୍, ବୁଝା ପଡ଼ିଲା। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। Who among the following rulers embraced Buddhism after the famous Kalinga War? ଠିକ ଅଛି, କଳିଙ୍ଗ ୱାର ଯୋଉ ହେଇଥିଲା, one of the deadliest war of Indian history, ତ କଳିଙ୍ଗ ୱାର ପରେ କୋଉ ରୁଲର ବା କୋଉ ରାଜା ବୁଦ୍ଧିଜିମକୁ ଆଡପ୍ଟ କରିଥିଲେ ବା ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ? ତ ଏଇଟା ଆମେ ସମସ୍ତେ ଜାଣିଛୁ, ଏହାର ଆନ୍ସର କ'ଣ ହବ? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର, ଅଶୋକା। ଠିକ ଅଛି, ଅଶୋକା ଯିଏକି କଳିଙ୍ଗ ୱାର କରିଥିଲେ, ଅଶୋକା ଏବଂ କିଙ୍ଗ ଅଫ୍ କଳିଙ୍ଗ ଭିତରେ ହେଇଥିଲା କଳିଙ୍ଗ ୱାରଟା। କେବେ ନା 261 ବିସିରେ ହେଇଥିଲା, 261 ବିସିରେ ହେଇଥିଲା। ଏବଂ ଏହି ଯେଉଁ ୱାରରେ ବହୁତ ସାରା ଧନଜୀବନ ନଷ୍ଟ ହେଇଥିଲା, ବହୁତ ସାରା ସ୍ତ୍ରୀ, ବହୁତ ସାରା ମହିଳାମାନେ, ବହୁତ ସାରା ଛୋଟ ଛୋଟ ପିଲାମାନଙ୍କର ହତ୍ୟା ମଧ୍ୟ କରାଯାଇଥିଲା। ତ ତାକୁ ସେଇ ଯେଉଁ ଦୃଶ୍ୟକୁ ଦେଖିକି ଆମର ଅଶୋକା କ'ଣ କଲେ ନା ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ ଏବଂ ବୁଦ୍ଧିଜିମକୁ ସେ ଆଡପ୍ଟ କରିନେଲେ। ଠିକ୍ ଅଛି, ଏବଂ ବୁଦ୍ଧିଜିମକୁ ସେ ଯେଉଁ ଆଡପ୍ଟ କଲେ, ସେଟା କାହାର ଇନଫ୍ଲୁଏନ୍ସରେ କଲେ, ଏଇଟା ମଧ୍ୟ କ୍ୱେଶ୍ଚିନ୍ ପଚାରିପାରେ କି ଅଶୋକା ଯେତେବେଳେ କଳିଙ୍ଗ ୱାର ପରେ ବୁଦ୍ଧିଜିମକୁ ଆଡପ୍ଟ କଲେ, ତ ସେ କାହାର ଇନଫ୍ଲୁଏନ୍ସରେ ଆସିକି ତାଙ୍କୁ ସେ ଆଡପ୍ଟ କଲେ ନା ଆନ୍ସର ହେବ ଉପଗୁପ୍ତ। ଠିକ୍ ଅଛି, ଉପଗୁପ୍ତଙ୍କର ଇନଫ୍ଲୁଏନ୍ସରେ ଆସିକି, ଉପଗୁପ୍ତ ହେଉଛନ୍ତି କ'ଣ ବୁଦ୍ଧି ମଙ୍କ ଅଟନ୍ତି, ତାଙ୍କ ଇନଫ୍ଲୁଏନ୍ସରେ ଆସିକି ସେ କ'ଣ କଲେ ନା ବୁଦ୍ଧିଜିମକୁ ଆଡପ୍ଟ କରିନେଲେ। ଠିକ୍ ଅଛି, ଫାଇନ୍, ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ଫାଇନ୍, ଏବେ ଯିବେ next question, third number question, the earliest coins available in Odisha. ଠିକ୍ ଅଛି, ଓଡ଼ିଶାର ସବୁଠୁ ପୁରାତନ କଏନ୍ କୋଉଟା? ସବୁଠୁ ପୁରାତନ କଏନ୍ କୋଉଟା? Option A punch marked coin, B Puri Kushan coin, C Nala coin ନା ଡି ଗୁପ୍ତ କଏନ୍। ତ ଓଡ଼ିଶାର ସବୁଠୁ ଇୟର୍ଲିଏଷ୍ଟ କଏନ୍ ବା ସବୁଠୁ ପୁରାତନ କଏନ୍ ହେଉଛି ଅପସନ୍ ଏ ରାଇଟ୍ ଆନ୍ସର, ପଞ୍ଚ ମାର୍କଡ କଏନ୍। ଠିକ୍ ଅଛି, ଏଇଟା ବହୁତ ବାର ଏକ୍ଜାମରେ ପଚାରୁଛି, ପଞ୍ଚ ମାର୍କଡ କଏନ୍ ଉପରେ ବହୁତ ବାର ଏକ୍ଜାମରେ ପଚାରୁଛି। ଏବଂ ଏଇଟା କୋଉ ଡାଇନାଷ୍ଟି ସମୟରେ ଆମେ ପାଇଥିଲୁ ନା ଏଇଟା ଆମେ ପାଇଥିଲୁ ନନ୍ଦ ଡାଇନାଷ୍ଟି ସମୟରେ। ଠିକ୍ ଅଛି, ନନ୍ଦ ଡାଇନାଷ୍ଟି ସମୟରେ ଏଇଟା ଆମକୁ ମିଳିଥିଲା ପଞ୍ଚ ମାର୍କଡ କଏନ୍। ଠିକ୍ ଅଛି, ଫାଇନ୍, ଯିବା ନେକ୍ସଟ କ୍ୱେଶ୍ଚନକୁ। Who constructed the Puri Jagannath temple? ପୁରୀର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇ ମନ୍ଦିରକୁ କିଏ ତିଆରି କରିଥିଲେ? ଅପସନ୍ ଏ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ବି ରାଜା ରାଜା ଦେବ, ସି ନରସିଂହ ଦେବ ୱାନ୍ ନା ଡି କପିଳେନ୍ଦ୍ର ଦେବ। ତ ପୁରୀର ଜଗନ୍ନାଥ ଟେମ୍ପଲକୁ କିଏ ତିଆରି କରିଥିଲେ ନା ସେ ତିଆରି କରିଥିଲେ ଅପସନ୍ ଏ ହେବ ରାଇଟ୍ ଆନ୍ସର, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି କୋଉ ଡାଇନେଷ୍ଟିର ରୁଲର ଅଟନ୍ତି ନା ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିର ସେ ରୁଲର ଅଟନ୍ତି। ଠିକ ଅଛି, ଏବଂ ଯଦି ଆମେ ଦେଖିଲେ ଗଙ୍ଗ ଡାଇନେଷ୍ଟି, ତାହେଲେ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ? ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କମରନବ। ଠିକ ଅଛି, କମରନବ ହେଉଛନ୍ତି ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର। ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କମରନବ। ଏବଂ ତାଙ୍କ ସମୟରେ ଓଡ଼ିଶାର କ୍ୟାପିଟାଲ କ'ଣ କୋଉଟା ଥିଲା? ଓଡ଼ିଶାର କ୍ୟାପିଟାଲ ଥିଲା କଳିଙ୍ଗ ନଗର। କଳିଙ୍ଗ ନଗର ଥିଲା ଓଡ଼ିଶାର କ୍ୟାପିଟାଲ। ଠିକ ଅଛି, ଫାଇନ୍। ତ ଗଙ୍ଗ ଡାଇନେଷ୍ଟିକୁ କୁହାଯାଏ ଆମର ଓଡ଼ିଶାର କଳା ସଂସ୍କୃତିର ସବୁଠୁ ଜେନିଥ୍ ପିରିୟଡ଼ ବୋଲି ଆମେ ତାକୁ କହିଥାଉ। ଠିକ ଅଛି, କାହିଁକିନା ସେଇ ସମୟରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆମର ମନ୍ଦିର ଗୁଡ଼ାକ ମଧ୍ୟ ତିଆରି ହେଇଥିଲା। ଯେମିତିକି ଆମେ ଫର ଏକ୍ଜାମ୍ପଲ୍ ନେଇପାରିବା ପୁରୀର ଜଗନ୍ନାଥ ଟେମ୍ପଲ, ଦେନ୍ କୋଣାର୍କର ସନ୍ ଟେମ୍ପଲ, ଏଇସବୁ ଟେମ୍ପଲ ମାନେ ତିଆରି ହେଇଥିଲା during the Ganga dynasty period ସମୟରେ। ଠିକ ଅଛି, ଦେନ୍ ଆମେ କ୍ୱେଶ୍ଚନ ଦେଖିବା 5 number question. The capital of Kalinga according to Jain and Buddhist literature in ancient times was dash. ଠିକ ଅଛି, ଜୈନ ଏବଂ ବୁଦ୍ଧିଷ୍ଟ ଲିଟରେଚର ଅନୁସାରେ ଆନ୍ସିଏଣ୍ଟ ଟାଇମରେ କଳିଙ୍ଗର କ୍ୟାପିଟାଲ କୋଉଟା ଥିଲା? ଆନ୍ସିଏଣ୍ଟ ଟାଇମରେ କଳିଙ୍ଗର କ୍ୟାପିଟାଲ କୋଉଟା ଥିଲା? ଅପସନ୍ ଏ ତୋଷାଳୀ, ବି ଦନ୍ତପୁର, ସି କଳିଙ୍ଗପଟ୍ଟନମ ନା ଡି କୋଶଳ। ଠିକ ଅଛି, ତ ଜୈନ ଏବଂ ବୁଦ୍ଧିଷ୍ଟ ଲିଟରେଚର ଅନୁସାରେ ଆନ୍ସିଏଣ୍ଟ ଟାଇମରେ ଓଡ଼ିଶାର ବା କଳିଙ୍ଗର କ୍ୟାପିଟାଲ ଥିଲା ଅପସନ୍ ବି ହେବ ରାଇଟ୍ ଆନ୍ସର, ଦନ୍ତପୁର। ଠିକ ଅଛି, ଦନ୍ତପୁର। ଫାଇନ୍, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who were the rulers of Kalinga before the establishment of Maurya dynasty? ତ ମୌର୍ଯ୍ୟ ଡାଇନାଷ୍ଟି ଯେତେବେଳେ ଓଡ଼ିଶାରେ ବା କଳିଙ୍ଗରେ ଏଷ୍ଟାବ୍ଲିଶ ହେଲା, ତା ପୂର୍ବରୁ କୋଉ ରୁଲର ମାନେ ଶାସନ କରୁଥିଲେ ଓଡ଼ିଶାକୁ ବା ତା ପୂର୍ବରୁ କୋଉ ଡାଇନାଷ୍ଟି ଥିଲା ଓଡ଼ିଶାରେ? ଅପସନ୍ ଏ ରାଷ୍ଟ୍ରକୂଟ, ବି ମଠାରା, ସି ନନ୍ଦ ନା ଡି ନଳ। ଠିକ ଅଛି, ତ ମୌର୍ଯ୍ୟ ଡାଇନାଷ୍ଟିଙ୍କ ପୂର୍ବରୁ ଓଡ଼ିଶାରେ ନନ୍ଦ ଡାଇନାଷ୍ଟି, ଓଡ଼ିଶାରେ ନନ୍ଦ ଡାଇନାଷ୍ଟି, ଅପସନ୍ ସି ହେବ କରେକ୍ଟ ଆନ୍ସର। ନନ୍ଦ ଡାଇନାଷ୍ଟିର ରୁଲର ମାନେ ଶାସନ କରୁଥିଲେ। ଠିକ ଅଛି, ଏବଂ ନନ୍ଦ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ଥିଲେ ମହାପଦ୍ମ ନନ୍ଦ। ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ଥିଲେ ମହାପଦ୍ମ ନନ୍ଦ। ଠିକ ଅଛି, ମହାପଦ୍ମ ନନ୍ଦ। ଏବଂ ନନ୍ଦ ଡାଇନାଷ୍ଟି ସମୟରେ ଗୋଟେ ସ୍ପେଶାଲ ଫିଲ୍ଡରେ ଯୋଉଟାକି ଓଡ଼ିଶା ବହୁତ ଡେଭଲପ୍ କରିଥିଲା, ସେଟା ହେଉଛି ଇରିଗେସନ ଫିଲ୍ଡ। ଇରିଗେସନ ପ୍ରୋଜେକ୍ଟ ଉପରେ ନନ୍ଦ ଡାଇନାଷ୍ଟି ମାନେ ବହୁତ କାମ କରିଥିଲେ ଏବଂ ସେଇ ସମୟରେ ଇରିଗେସନ ଉପରେ ବହୁତ ସାରା କାମ ମଧ୍ୟ ହେଇଥିଲା। ଠିକ ଅଛି, ଫାଇନ୍। ଏବଂ ନନ୍ଦ ଡାଇନାଷ୍ଟି ବିଷୟରେ ଆମେ କେଉଁ ଇନସ୍କ୍ରିପସନରୁ ଆମେ ଦେଖିବାକୁ ପାଇଥାଉ ତାର ଡାଟା ଗୁଡ଼ାକ ବା ଇନଫର୍ମେସନ ଗୁଡ଼ାକ? ସେଟା ହେଉଛି ହାତୀ ଗୁମ୍ଫା ଇନସ୍କ୍ରିପସନ। ଠିକ ଅଛି, ହାତୀ ଗୁମ୍ଫା ଇନସ୍କ୍ରିପସନରୁ ଆମେ ନନ୍ଦ ଡାଇନାଷ୍ଟି ସମୟରେ ବହୁତ ସାରା ତଥ୍ୟ ଆମକୁ ଆମେ ଦେଖିବାକୁ ପାଇଥାଉ। ଠିକ ଅଛି, ଦେନ୍ ନନ୍ଦ ଡାଇନାଷ୍ଟି ପରେ କିଏ ଆସିଲା ନା ମୌର୍ଯ୍ୟ ଡାଇନାଷ୍ଟି ଆସିଲା। ଦେନ୍ ମୌର୍ଯ୍ୟ ଡାଇନାଷ୍ଟିର ଯେଉଁ ଫାଉଣ୍ଡର ଥିଲେ ସେ ଥିଲେ କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆମେ ଜାଣୁଛୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ମୌର୍ଯ୍ୟ ଡାଇନାଷ୍ଟିର ଫାଉଣ୍ଡର, ଯିଏକି ନନ୍ଦ ଡାଇନାଷ୍ଟିର ଶେଷ ରାଜା ଥିଲେ ଧନାନନ୍ଦ, ତାଙ୍କୁ ହତ୍ୟା କରିକି ସେ ମୌର୍ଯ୍ୟ ଡାଇନାଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ। ଠିକ ଅଛି, ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ କିଏ ଆସିଲେ ନା ଅଶୋକ ଆସିଲେ। ସେଇଠୁ ଆମର ଷ୍ଟାର୍ଟ ହେଲା କ'ଣ ନା ସେଇଠି ଆମର ହେଇଥିଲା, ତାଙ୍କ ପିରିୟଡ଼ ହେଇଥିଲା କଳିଙ୍ଗ ୱାର 261 ବିସିରେ। ଠିକ ଅଛି, ଫାଇନ୍, ବୁଝା ପଡ଼ିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କିଙ୍ଗ ଖାରବେଳ ହଁ, ଏଇଠି ଆମେ ଆଉ କିଛିଟା ଆମେ ଇନଫର୍ମେସନ ମଧ୍ୟ ଆମେ ଏଇଠି ଯୋଡ଼ି ପାରିବା 6 ନମ୍ବର କ୍ୱେଶ୍ଚିନ୍ରେ। ଠିକ ଅଛି, ଯେମିତିକି ଯେଉଁ ଆମର ମୌର୍ଯ୍ୟ ଡାଇନାଷ୍ଟି ଥିଲା, ଯେଉଁ ଆମର ମୌର୍ଯ୍ୟ ଡାଇନାଷ୍ଟି ଥିଲା, ତାଙ୍କ ସମୟରେ ନା ଆମର ଯେଉଁ ଆଡମିନିଷ୍ଟ୍ରେସନ କୁ ଗୋଟେ ୱେଲ୍ ଅର୍ଗାନାଇଜ ହିସାବରେ ତାକୁ ସିଷ୍ଟମ ଗୋଟେ ରଖାଯାଇଥିଲା। ଠିକ୍ ଅଛି। ଫର ଏକ୍ଜାମ୍ପଲ ଯଦି ଆମେ ଦେଖିବା, ତାହେଲେ ମୌର୍ଯ୍ୟ ଡାଇନାଷ୍ଟି ସମୟରେ ତାଙ୍କର ଆଡମିନିଷ୍ଟ୍ରେସନକୁ ତିନିଟା ପାର୍ଟ ଡିଭାଇଡ୍ କରାଯାଇଥିଲା। ଠିକ୍ ଅଛି। କ'ଣ କ'ଣ ନା ଗୋଟେ ହେଉଛି ଅନ୍ତ ମହାମାତ୍ରସ, ଏଇଟା ଏକ୍ଜାମ୍ପଲ ପଚାରିପାରେ, ଅନ୍ତ ମହାମାତ୍ରସ, ଅନ୍ତ ମହାମାତ୍ର। ଠିକ୍ ଅଛି। ଏମାନଙ୍କ ଉପରେ କ'ଣ କ'ଣ କାମ ଥିଲା ନା ଏମାନେ ମ୍ୟାନେଜ କରୁଥିଲେ ବର୍ଡରର ପ୍ରୋଭିନ୍ସ ମାନଙ୍କୁ। ଠିକ୍ ଅଛି। ବର୍ଡରର ପ୍ରୋଭିନ୍ସ ଯେତିକି ଆମର ମୌର୍ଯ୍ୟ ଡାଇନାଷ୍ଟିର ବର୍ଡର ଯେଉଁ ପ୍ରୋଭିନ୍ସ ଗୁଡ଼ାକ ଥିଲା, ତାକୁ ସେମାନେ ମ୍ୟାନେଜ କରୁଥିଲେ। ସେମାନଙ୍କୁ ଅନ୍ତ ମହାମାତ୍ରସ ବୋଲି କୁହାଯାଉଥିଲା। ଠିକ୍ ଅଛି। ଦେନ୍ ଆମେ ଦେଖିବା ନେକ୍ସଟ ଆସିବ ଆମର ଧର୍ମ ମହାମାତ୍ର। ଠିକ୍ ଅଛି। ଧର୍ମ ମହାମାତ୍ର। ଠିକ୍ ଅଛି। ଏମାନେ କ'ଣ କରୁଥିଲେ ନା ଏମାନେ ରେସ୍ପନ୍ସିବଲ୍ ଥିଲେ କ'ଣ ନା ସ୍ପିରିଚୁଆଲ ଏବଂ ମୋରାଲ ୱେଲବିଙ୍ଗ ଅଫ୍ ପିପୁଲ ମାନଙ୍କ ପାଇଁ। ଠିକ୍ ଅଛି। ପିପୁଲ ମାନଙ୍କ ବା ଲୋକମାନଙ୍କର ସ୍ପିରିଚୁଆଲ ଏବଂ ମୋରାଲ ସେମାନେ କେମିତି ଭଲ ରହିପାରିବେ, ତା ଉପରେ ଏମାନେ କାମ କରୁଥିଲେ। ଏମାନଙ୍କୁ କୁହନ୍ତି ଧର୍ମ ମହାମାତ୍ର। ଠିକ୍ ଅଛି। ଦେନ୍ ଆସିବ ରାଜୁକସ। ଏଇଟା ବହୁତ ବାର ଏକ୍ଜାମରେ ପଚାରୁଛି ରାଜୁକସ। ଠିକ୍ ଅଛି। ତ ରାଜୁକସ ମାନଙ୍କର କାମ କ'ଣ ଥିଲା ନା ସେମାନଙ୍କର କାମ ଥିଲା କି ସେମାନେ ପିପୁଲ ମାନଙ୍କର ୱେଲଫେୟାର କାମ ଉପରେ ସେମାନେ ତାର ରେସ୍ପନ୍ସିବିଲିଟି ନେଇଥିଲେ। ଠିକ୍ ଅଛି। ପିପୁଲ ମାନଙ୍କର ୱେଲଫେୟାର ଯେତିକି ତାଙ୍କର ସୁବିଧା ସୁଯୋଗ ସବୁ ଦେଖୁଥିଲେ ରାଜୁକସ ମାନେ। ଠିକ୍ ଅଛି। ତ ତିନିଟା ପାର୍ଟ ତାଙ୍କୁ ଡିଭାଇଡ୍ କରିଥିଲେ। ଗୋଟେ ହେଉଛି ଅନ୍ତ ମହାମାତ୍ର, ଯେଉଁମାନେ କି ବର୍ଡର ପ୍ରୋଭିନ୍ସ ମାନଙ୍କୁ ମ୍ୟାନେଜ କରୁଥିଲେ। ଦେନ୍ ଧର୍ମ ମହାମାତ୍ର, ଯେଉଁମାନେ କି ଲୋକଙ୍କର ସ୍ପିରିଚୁଆଲ ଏବଂ ମୋରାଲ ସେମାନେ ଡେଭଲପ୍ ହେଇପାରିବେ, ତାପରେ ସେମାନେ କାମ କରୁଥିଲେ। ଦେନ୍ ରାଜକୋଷ, ସେମାନେ ପିପୁଲ ମାନଙ୍କର ୱେଲଫେୟାର ଉପରେ କାମ କରୁଥିଲେ। ଠିକ୍ ଅଛି। ତ ଇଏ ଥିଲା ଆମର ମୌର୍ଯ୍ୟ ଡାଇନାଷ୍ଟିର ତାଙ୍କର ଆଡମିନିଷ୍ଟ୍ରେଟିଭ ସେଟଅପ୍। ଫାଇନ୍। ଏବେ ଦେଖିବା King Kharavela belong to which clan? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୋଷ୍ଟ ମାନେ ବହୁତ ବାର ଏଟା ଏକ୍ଜାମରେ ପଚାରୁଛି କି କିଙ୍ଗ ଖାରବେଳ କୋଉ କ୍ଲାନ୍ରୁ ବିଲଙ୍ଗ କରୁଛନ୍ତି ବା କୋଉ ଡାଇନାଷ୍ଟି ସେ ବିଲଙ୍ଗ କରୁଛନ୍ତି। ଅପସନ୍ ଦେଇଛି ସାତବାହନ, ବି ଛେଦି, ସି ଶୁଙ୍ଗ ନା ଡି ମୌର୍ଯ୍ୟ। ତ ୟାର ରାଇଟ୍ ଆନ୍ସର କ'ଣ ହବ? ୟାର ରାଇଟ୍ ଆନ୍ସର ହବ ଅପସନ୍ ବି, ଛେଦି ଡାଇନାଷ୍ଟି ବା ମହାମେଘ ବାହନ ଡାଇନାଷ୍ଟି ସେ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି, ଫାଇନ୍। ଏବଂ ଯଦି ଆମେ ଦେଖିବା ଛେଦି ଡାଇନାଷ୍ଟି, ତାହେଲେ ଛେଦି ଡାଇନାଷ୍ଟିର ଫାଉଣ୍ଡର କିଏ? ୟାର ଫାଉଣ୍ଡର ହେଉଛନ୍ତି ମହାମେଘ ବାହନ। ୟାର ଫାଉଣ୍ଡର ହେଉଛନ୍ତି ମହାମେଘ ବାହନ। ଠିକ୍ ଅଛି, ମହାମେଘ ବାହନ। ଫାଇନ୍। ଏବଂ ଛେଦି ଡାଇନାଷ୍ଟି ବିଷୟରେ ଆମକୁ କୋଉ ଇନସ୍କ୍ରିପସନ ଆମେ ଦେଖିବାକୁ ପାଇଥିବା ଇନଫର୍ମେସନ ଗୁଡ଼ାକ ନା ସେଟା ହେଉଛି ହାତୀ ଗୁମ୍ଫା ଇନସ୍କ୍ରିପସନ। ହାତୀ ଗୁମ୍ଫା ଇନସ୍କ୍ରିପସନରୁ ଆମେ ଛେଦି ଡାଇନାଷ୍ଟି ବିଷୟରେ ଯାହା ବି ତଥ୍ୟ ଆମକୁ ମିଳିଥାଏ। ଠିକ୍ ଅଛି, ଫାଇନ୍। ଦେନ୍ ଛେଦି ଡାଇନାଷ୍ଟିର ଗୋଟେ ଇମ୍ପୋର୍ଟାଣ୍ଟ ରୁଲର ହେଉଛନ୍ତି କିଙ୍ଗ ଖାରବେଳ। ଫାଇନ୍। ଏବଂ କିଙ୍ଗ ଖାରବେଳ କୋଉ ଧର୍ମକୁ ସେ ଆଡପ୍ଟ କରିଥିଲେ ନା ସେ ଜୈନିଜିମକୁ ସେ ଆଡପ୍ଟ କରିଥିଲେ। ସେ ଜୈନିଜିମକୁ ସେ ଆଡପ୍ଟ କରିଦେଇଥିଲେ। ଠିକ୍ ଅଛି, ଫାଇନ୍। ଏବଂ କିଙ୍ଗ ଖାରବେଳ ତାଙ୍କ ଟାଇମରେ କ୍ୟାପିଟାଲ କୋଉଟା ଥିଲା ମାନେ କ୍ୟାପିଟାଲ ଥିଲା କଳିଙ୍ଗ ନଗର, ରାଜଧାନୀ ଥିଲା କଳିଙ୍ଗ ନଗର। କଳିଙ୍ଗ ନଗରୀ ଥିଲା ତାଙ୍କର ରାଜଧାନୀ। ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି ଆମକୁ ପଚାରିପାରେ କି କିଙ୍ଗ ଖାରବେଳ ଇମେଜ ଅଫ ଜିନ, ଠିକ୍ ଅଛି, ଜୈନଙ୍କର ପ୍ରତିମୂର୍ତ୍ତିକୁ ସେ ଓଡ଼ିଶାକୁ ଆଉଥରେ ରିଟର୍ନ ଆଣିଥିଲେ। ଠିକ୍ ଅଛି। କାହାକୁ ହରେଇକି? ନା ବୃହସ୍ପତି ମିତ୍ର, ଯିଏକି ମଗଧର ରାଜା ଥିଲେ, ମଗଧର କିଙ୍ଗ, ତାଙ୍କ ନାଁ ହେଉଛି ବୃହସ୍ପତି ମିତ୍ର। ଠିକ୍ ଅଛି, ବୃହସ୍ପତି ମିତ୍ର, ତାଙ୍କୁ ଡିଫିଟ୍ କରିକି ୱାରରେ ସେ ଜିନାଙ୍କର ଇମେଜ ଅଫ୍ ଜିନାକୁ ସେ କଳିଙ୍ଗକୁ ଆଉଥରେ ରିଟର୍ନ ଆଣିଥିଲେ। ଠିକ୍ ଅଛି, ବୁଝା ପଡ଼ିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which inscription mentions that Kharavela belong to the Mahameghavahana family of the Chedi clan? କୋଉ ଇନସ୍କ୍ରିପସନ ଆମକୁ ଏଇଟା ଦେଖିବାକୁ ମିଳେ କି ଖାରବେଳ ମହାମେଘ ବାହନ ଫ୍ୟାମିଲି ବା ଛେଦି ଡାଇନେଷ୍ଟି ସେ ବିଲଙ୍ଗ କରୁଛନ୍ତି? Option A Hathigumpha inscription, B Draksharama inscription, C Simhachalam inscription ନା ଡି କୋଣ୍ଡାଭିଡୁ ଇନସ୍କ୍ରିପସନ। ଠିକ ଅଛି। ତ ୟା ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ଅପସନ୍ ଏ ହାତୀଗୁମ୍ଫା ଇନସ୍କ୍ରିପସନ। ଫାଇନ୍। ଦେନ୍ ଆମେ ଦେଖିବା next question. Which Mathura king declared himself as lord of the Kalinga?
କେଉଁ ମଠାରା କିଙ୍ଗ ନିଜକୁ ଲର୍ଡ ଅଫ୍ the Kalinga ହିସାବରେ ସେ ଡିକ୍ଲେୟାର କରିଥିଲେ? Option A Visakha Varman, B Uma, B Shakti Varman, C Uma Varman ନା ଡି ପ୍ରଭଞ୍ଜନ ବର୍ମନ। ଠିକ ଅଛି। ତ କେଉଁ ମଠାରା କିଙ୍ଗ ନିଜକୁ ଲର୍ଡ ଅଫ୍ କଳିଙ୍ଗ ଭାବରେ ଡିକ୍ଲେୟାର କରିଥିଲେ ନିଜକୁ? ନା ୟା ରାଇଟ୍ ଆନ୍ସର ହେବ ଅପସନ୍ ଏ ବିଶାଖା ବର୍ମନ ନିଜକୁ ଲର୍ଡ ଅଫ୍ କଳିଙ୍ଗ ହିସାବରେ, ସରି, ବିଶାଖା ବର୍ମନ ନୁହଁ, ଏଇଟା ଆନ୍ସର ଭୁଲ କଲି, ଉମା ବର୍ମନ, ଉମା ବର୍ମନ, ବିଶାଖା ନୁହଁ, ଉମା ବର୍ମନ ନିଜକୁ ଲର୍ଡ ଅଫ୍ କଳିଙ୍ଗ ହିସାବରେ ସେ ନିଜକୁ ଡିକ୍ଲେୟାର କରିଥିଲେ। ଠିକ ଅଛି। ବିଶାଖା ବର୍ମନ ହେଉଛନ୍ତି ମଠରା ଡାଇନେଷ୍ଟିର ଫାଉଣ୍ଡର। ଇଏ ହେଉଛନ୍ତି ମଠରା ଡାଇନେଷ୍ଟିର ଫାଉଣ୍ଡର। ଠିକ ଅଛି। ମଠରା ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ବିଶାଖା ବର୍ମନ ଏବଂ Lord of Kalinga, Lord of the Kalinga ହେଉଛନ୍ତି ଉମା ବର୍ମନ। ଠିକ ଅଛି। ନେକ୍ସଟ 10 ନମ୍ବର କ୍ୱେଶ୍ଚନ ଦେଖିବା। Which dynasty ruled Kalinga before the rise of the Eastern Ganga dynasty? Eastern Ganga dynasty ସମୟରେ ଆମର ଷ୍ଟାର୍ଟ ହେଲା ମିଡିଏଭଲ ହିଷ୍ଟ୍ରି। ଠିକ ଅଛି। ତ ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟି ଆସିବା ପୂର୍ବରୁ ଓଡ଼ିଶାକୁ, ତା ଆଗରୁ କୋଉ ଡାଇନାଷ୍ଟି ଶାସନ କରୁଥିଲେ? ଅପସନ୍ ଏ ସୋମବଂଶୀ, ବି ଗଜପତି, ସି କରଣୀ ନା ଡି ମରାଠା। ତ କୋଉ ଡାଇନାଷ୍ଟି ହେବ ୟାର ଆନ୍ସର? ୟାର ଆନ୍ସର ହେବ ଅପସନ୍ ଏ ସୋମବଂଶୀ ଡାଇନାଷ୍ଟି। ଠିକ ଅଛି। ସୋମବଂଶୀ ଡାଇନାଷ୍ଟି ରୁଲ୍ କରୁଥିଲେ ବିଫୋର ଦ ଗଙ୍ଗା ଡାଇନାଷ୍ଟି। ଠିକ ଅଛି। ଏବଂ ସୋମବଂଶୀ ଡାଇନାଷ୍ଟିକୁ ଆମେ ପାଣ୍ଡୁବଂଶୀ ବୋଲି ଆମେ କହିଥାଉ। ଆମକୁ ଆମେ ପାଣ୍ଡୁବଂଶୀ ବୋଲି ବି କହିଥାଉ। କ'ଣ ନା ପାଣ୍ଡୁବଂଶୀ। ଠିକ ଅଛି, ଫାଇନ୍। ଏବଂ ସୋମବଂଶୀ ଡାଇନାଷ୍ଟିର ଫାଉଣ୍ଡର କିଏ? ୟାର ଫାଉଣ୍ଡର ହେଉଛନ୍ତି ଜନ୍ମେଜୟ ୱାନ୍। ୟାର ଫାଉଣ୍ଡର ହେଉଛନ୍ତି ଜନ୍ମେଜୟ ୱାନ୍। ଠିକ ଅଛି, ଫାଇନ୍। ଏବଂ ତାପରେ ଆସିଲା ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟି। ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟିର ଫାଉଣ୍ଡର କିଏ? ନା ୟାର ଫାଉଣ୍ଡର ହେଉଛନ୍ତି କମରନବ। ଠିକ ଅଛି। ଦେନ୍ ଆମେ ଯଦି ଦେଖିବା ୟାର କ୍ୟାପିଟାଲ କୋଉଟା, ୟାର କ୍ୟାପିଟାଲ ହେଉଛି କଳିଙ୍ଗ ନଗରୀ। ୟାର କ୍ୟାପିଟାଲ ହେଉଛି କଳିଙ୍ଗ ନଗରୀ। ଠିକ ଅଛି। ଦେନ୍ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗଙ୍ଗ ଡାଇନାଷ୍ଟି ସମୟରେ ଦୁଇଟା ଇମ୍ପୋର୍ଟାଣ୍ଟ ଟେମ୍ପଲ ମଧ୍ୟ ତିଆରି ହେଇଥିଲା ଓଡ଼ିଶାରେ। ସେଟା ହେଉଛି ପୁରୀର ଜଗନ୍ନାଥ ଟେମ୍ପଲ, ଠିକ ଅଛି, ପୁରୀ ଟେମ୍ପଲ, ଏବଂ ଆଉ ଗୋଟେ ହେଉଛି କୋଣାର୍କର ସନ୍ ଟେମ୍ପଲ। ଠିକ ଅଛି, ଫାଇନ୍। ତ ପୁରୀର ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ? ସେ ତିଆରି କରିଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଠିକ ଅଛି। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ତିଆରି କରିଥିଲେ ପୁରୀର ଜଗନ୍ନାଥ ମନ୍ଦିର। ସେମିତି ସୂର୍ଯ୍ୟ ମନ୍ଦିର କିଏ ତିଆରି କରିଥିଲେ? ନା ଲାଙ୍ଗୁଳା ନରସିଂହ ଦେବ। ଠିକ ଅଛି। ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ କୋଣାର୍କର ସନ୍ ଟେମ୍ପଲ। ଠିକ ଅଛି। ଏବଂ ଗଙ୍ଗ ଡାଇନାଷ୍ଟି ସମୟରେ ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ମଧ୍ୟ ଲେଖାଯାଇଥିଲା, ବହୁତ ଇମ୍ପୋର୍ଟାଣ୍ଟ ବୁକ୍, ତା ନାଁ ହେଉଛି ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ଲେଖିଥିଲେ କିଏ? ଫାର୍ଷ୍ଟ କଥା, ଗୀତ ଗୋବିନ୍ଦ ଲେଖିଥିଲେ କିଏ? Gita Gobinda was written by କବି ଜୟଦେବ। ଠିକ ଅଛି। ଏବଂ ବେଳେବେଳେ କ୍ୱେଶ୍ଚିନ୍ ପଚାରିପାରେ କି ଜୟଦେବ ଗୀତ ଗୋବିନ୍ଦ କୋଉ ରାଜାଙ୍କ ଶାସନ ସମୟରେ ଲେଖିଥିଲେ? ନା ଆନ୍ସର ହବ କ'ଣ? ରାଜା ରାଜା ୱାନ୍। ଠିକ ଅଛି, ସରି, ରାଜା ରାଜା ଟୁ। ଫାଇନ୍, ବୁଝା ପଡ଼ିଲା? ଏତିକି ଥିଲା ଇମ୍ପୋର୍ଟାଣ୍ଟ ଆମେ ଫ୍ୟାକ୍ଟ ଗୁଡ଼ାକ। ଆହୁରି ମଧ୍ୟ ବହୁତ ସାରା ଜିନିଷ ଅଛି, ଆମେ ଡିସ୍କସନ୍ କରିବା ଯେତେ ଯେତେ ଆମେ ଅଧିକ MCQ ଆମେ ପ୍ରାକ୍ଟିସ୍ କରିବା। ତ ଗୋଟେ ଯଦି କ୍ୱେଶ୍ଚିନ୍ ଆମେ ସବୁ ଯାକ ଡିସ୍କସନ୍ କରିବା ମାନେ ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ। ଠିକ ଅଛି। ସୋ that ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which among the following was the capital of Eastern Ganga dynasty? Eastern Ganga ଡାଇନାଷ୍ଟିର capital କୋଉଟା ଥିଲା? Option A Cuttack, B Jajpur, C Bhubaneswar ନା ଡି କଳିଙ୍ଗନଗର। ତ ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟିର ଯେଉଁ ଆମର କ୍ୟାପିଟାଲ ଥିଲା, ଅପସନ୍ ଡି ହେବ ରାଇଟ୍ ଆନ୍ସର, କଳିଙ୍ଗ ନଗର। ବୁଝା ପଡ଼ିଲା? Fine. Then which Mughal emperor divided Odisha into five sarkars? କୋଉ ମୁଗଲ ଶାସକ ଓଡ଼ିଶାକୁ ପାଞ୍ଚଟି ସରକାର ଡିଭାଇଡ କରିଥିଲେ? Which Mughal emperor divided Odisha into five sarkars? ତ ଅପସନ୍ ଏ ଦେଇଛି ଆକବର, ବି ଜାହାଙ୍ଗୀର, ସି ଔରଙ୍ଗଜେବ ନା ଡି ଶାହଜାହାନ। ତ କୋଉ ମୋଗଲ ଶାସକ ଓଡ଼ିଶାକୁ ପାଞ୍ଚଟି ସରକାର ଡିଭାଇଡ କରିଥିଲେ? ଆନ୍ସର ହେବ ଅପସନ୍ ଏ ଆକବର। ଆନ୍ସର ହେବ ଅପସନ୍ ଏ ଆକବର। କୋଉ କୋଉ ସରକାର ଥିଲା ସେଟା? ନା ଫାର୍ଷ୍ଟ ଆସିବ ଆମର, ଫାର୍ଷ୍ଟ ଆମର ଆସିବ ଜଲେଶ୍ୱର, ଫାର୍ଷ୍ଟ ଆମର ଆସିବ ଜଲେଶ୍ୱର, ସେକେଣ୍ଡରେ ଆସିବ ଆମର ଭଦ୍ରକ, ସେକେଣ୍ଡରେ ଆସିବ ଭଦ୍ରକ। ଠିକ ଅଛି। ଥାର୍ଡରେ ଆସିବ ଆମର କଟକ, ଥାର୍ଡରେ ଆସିବ ଆମର କଟକ, ଫୋର୍ଥରେ ଆସିବ ଚିକାଖୋଲ, ଚିକାଖୋଲ ଏବଂ ଫିଫ୍ଥରେ ଆସିବ ରାଜମହେନ୍ଦ୍ରୀ। ଠିକ ଅଛି, ରାଜମହେନ୍ଦ୍ରୀ ଦଣ୍ଡପାତ।
ବୁଝାପଡ଼ିଲା? ଏଇ ପାଞ୍ଚଟି ସରକାରରେ ଓଡ଼ିଶାକୁ ଡିଭାଇଡ୍ କରିଥିଲେ ମୋଗଲ ଶାସକ ଆକବର। ଫାଇନ୍, ଯିବା next question. Who among the following was the first disciple of Mahima Dharma? ମହିମା ଧର୍ମର ପ୍ରଥମ ଡିସିପଲ କିଏ ଥିଲେ? Option A Sarala Das, B Gobinda Das, C Bhima Bhoi ନା ଡି ମଧୁସୂଦନ ଦାସ। ତ ମହିମା ଧର୍ମର ଫାର୍ଷ୍ଟ ଡିସିପଲ ଥିଲେ, ଅପସନ ବି ହେବ ରାଇଟ୍ ଆନ୍ସର, ଗୋବିନ୍ଦ ଦାସ। ଠିକ ଅଛି, ଗୋବିନ୍ଦ ଦାସ ଥିଲେ ପ୍ରଥମ ଡିସିପଲ। ଠିକ ଅଛି, ତ ମହିମା ଧର୍ମ, ସତ୍ୟ ମହିମା ଧର୍ମ ଆ ବିଷୟରେ ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆମେ ଜାଣି ରଖିବା ଦରକାର। ତ ସତ୍ୟ ମହିମା ଧର୍ମ ଆମର ଏଷ୍ଟାବ୍ଲିଶ ହେଇଥିଲା କେବେ? ଏଷ୍ଟାବ୍ଲିଶ ହେଇଥିଲା 1862ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଠିକ ଅଛି, ଏବଂ ୟାର ଫାଉଣ୍ଡର କିଏ ଥିଲେ? ୟାର ଫାଉଣ୍ଡର ଥିଲେ ମହିମା ଗୋସାଇଁ। ୟାର ଫାଉଣ୍ଡର ଥିଲେ ମହିମା ଗୋସାଇଁ। ଠିକ ଅଛି, ଏବଂ ୟାର ପ୍ରିନ୍ସିପାଲ କ'ଣ ଥିଲା? ଏଇ ଯୋଉ ମହିମା ଧର୍ମର ପ୍ରିନ୍ସିପାଲ କ'ଣ ଥିଲା? ୟାର ପ୍ରିନ୍ସିପାଲ ଥିଲା ଅଲେଖ ପରମ ବ୍ରହ୍ମ। ଅଲେଖ ପରମ ବ୍ରହ୍ମ, ଏଇଟା ଥିଲା ମହିମା ଧର୍ମର ପ୍ରିନ୍ସିପାଲ। ଏବଂ ମହିମା ଧର୍ମର ଫାର୍ଷ୍ଟ ଡିସିପଲ ଥିଲେ ଗୋବିନ୍ଦ ଦାସ। ଫାର୍ଷ୍ଟ ଥିଲେ ଗୋବିନ୍ଦ ଦାସ, ସେକେଣ୍ଡ ଥିଲେ ଭୀମ ଭୋଇ। ସେକେଣ୍ଡ ଥିଲେ ଭୀମ ଭୋଇ। ଫାଇନ୍, ଏତିକି ଆମେ ମନେ ରଖିବା ଦରକାର। ନେକ୍ସଟ କ୍ୱେଶ୍ଚନ ଦେଖିବା। Who is called the great nationalist of Odisha during 1857 revolt in Odisha? ଠିକ ଅଛି, ଓଡ଼ିଶାରେ ଯେତେବେଳେ ଆମର 1857 ପାଇକ ବିଦ୍ରୋହ ହେଲା ଅଲ୍ ଓଭର ଇଣ୍ଡିଆରେ, ତ ସେଇ ସମୟରେ ଓଡ଼ିଶାରେ, ଠିକ ଅଛି, ଓଡ଼ିଶାରେ ସେଇ ସମୟରେ କିଏ ସେ ପାଇକ ବିଦ୍ରୋହକୁ ମାନେ ଲିଡ୍ କରିଥିଲେ? Option A Jayaraj Guru, B Surendra Sai, sorry, B Surendra Sen ନା ସି ସୁରେନ୍ଦ୍ର ଦାସ ନା ଡି ବକ୍ସି ଜଗବନ୍ଧୁ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ଅପସନ୍, ୟାର ଆନ୍ସର ଅପସନ୍ ବି ସୁରେନ୍ଦ୍ର ସାଏ। ଠିକ ଅଛି, ଅପସନ୍ ବି ସୁରେନ୍ଦ୍ର ସାଏ। ବୁଝା ପଡ଼ିଲା? ଫାଇନ୍, ଏବେ ଯିବା next question. Then, in which year was Sambalpur annexed under the Lord Dalhousie by the policy of Doctrine of Lapse? Doctrine of Lapse ର ପଲିସିକୁ ୟୁଜ କରିକି ଲର୍ଡ ଡେଲହାଉସି ସମ୍ବଲପୁରକୁ କେବେ ନିଜ ଅଧୀନରେ ନେଇଥିଲେ? First of all, Doctrine of Lapse କ'ଣ? ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ ହେଉଛି ଗୋଟେ ପଲିସି, ଯୋଉ ପଲିସି ଦ୍ୱାରା କି କ'ଣ କରାଯାଏ ନା ଡିଫରେଣ୍ଟ ଡିଫରେଣ୍ଟ ଯୋଉ ଆମର ରାଜ୍ୟ ଗୁଡ଼ାକ ଥିଲା ଇଣ୍ଡିଆ ଭିତରେ, ତାକୁ ଇଂରେଜ ନିଜ ଅଧୀନରେ ନେଉଥିଲେ। ଏବେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ ପଲିସିଟା କ'ଣ? ଏ ପଲିସି ହେଉଛି ଯୋଉ ଇଣ୍ଡିଆନ କିଙ୍ଗ ମାନଙ୍କର, ଯୋଉ ହିନ୍ଦୁ ରାଜା ମାନଙ୍କର ଯଦି ସେମାନଙ୍କର କୌଣସି ବାୟୋଲୋଜିକାଲ ଚିଲଡ୍ରେନ୍ ନଥିବେ ବା ବାୟୋଲୋଜିକାଲ ପିଲା ନଥିବେ, ଠିକ ଅଛି, ସେମାନଙ୍କର ଯୋଉ ରାଜ୍ୟକୁ ଅଟୋମେଟିକ କ'ଣ କରିବେ ନା ଇଂରେଜମାନେ ନିଜ ଅଧୀନରେ ନେଇଯିବେ। ଯଦି କୌଣସି ରାଜ୍ୟର ରାଜାର କୌଣସି ପୁଅ କିମ୍ବା ଝିଅ ନଥିବେ, ମାନେ ବାୟୋଲୋଜିକାଲ ଯଦି ଚିଲଡ୍ରେନ୍ ନଥିବେ, ତାହେଲେ ସେହି ରାଜାଙ୍କ ଦେହାନ୍ତ ପରେ ବା ସେଇ ରାଜାଙ୍କର ରାଜ୍ୟକୁ କ'ଣ କରାଯିବ ନା ଅଟୋମେଟିକ ସେ ଇଂରେଜମାନଙ୍କ କଣ୍ଟ୍ରୋଲକୁ ଆସିଯିବ। ତାକୁ କୁହାଯାଏ ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ। ଠିକ ଅଛି, ତ ସେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସେକୁ ୟୁଜ୍ କରିକି ଲର୍ଡ ଡେଲହାଉସି କେତେ ମସିହାରେ ସମ୍ବଲପୁରକୁ ନିଜ ଅଧୀନରେ ନେଇଥିଲେ? ଅପସନ୍ ଏ 1849, ବି 1850, ସି 1847 ନା ଡି 1852। ତ ରାଇଟ୍ ଆନ୍ସର ହେବ ଅପସନ୍ ଏ 1849 ମସିହା। ଠିକ ଅଛି, fine. Next, when did the Barabati Fort fall into the hands of British? British ମାନଙ୍କ ଅଧୀନରେ କେବେ ବାରବାଟୀ ଫୋର୍ଟ କୁ ଯାଇଥିଲା? Option A 1798, B 1800, C 1803 ନା ଡି 1812। ତ ବାରବାଟୀ ଫୋର୍ଟ ବ୍ରିଟିଶ ମାନେ କ୍ୟାପଚର କରିଥିଲେ, ଅପସନ୍ ସି ରାଇଟ୍ ଆନ୍ସର, 1803। ଏବଂ ଏଇଟା ହେଉଛି ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଫୋର୍ଟ ଅଟେ। ଓଡ଼ିଶା ସବୁ ଲାର୍ଜେଷ୍ଟ ଫୋର୍ଟ ଅଟେ ବାରବାଟୀ ଫୋର୍ଟ। ଏବଂ ବାରବାଟୀ ଫୋର୍ଟକୁ ତିଆରି କିଏ କରିଥିଲେ? ଆକୁ ତିଆରି ହେଇଥିଲା, ଏଇଟା ଆମର 13 ସେଞ୍ଚୁରୀ ଏଇଟା ଆମର ତିଆରି ହେଇଥିଲା ଡ୍ୟୁରିଂ ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟି। ଠିକ ଅଛି, ତ ଆକୁ ତିଆରି କିଏ କରିଥିଲେ? କୋଉ ରାଜା ତିଆରି କରିଥିଲେ ନା ଅନଙ୍ଗ ଭୀମଦେବ ଥ୍ରୀ। ଠିକ ଅଛି, ଅନଙ୍ଗ ଭୀମଦେବ ଥ୍ରୀ ଏଇ ଯୋଉ ବାରବାଟୀ ଫୋର୍ଟକୁ ସେ ତିଆରି କରିଥିଲେ। ଠିକ ଅଛି, ଫାଇନ୍, ଯିବା next question, 17 number question. In which year was Utkal Sammilani and Utkal Union Conference formed? ଠିକ ଅଛି, କେତେ ମସିହାରେ ଆମର ଉତ୍କଳ ସମ୍ମିଳନୀ ଆଣ୍ଡ ଉତ୍କଳ ୟୁନିୟନ କନଫରେନ୍ସ ଆମର ତିଆରି କରାଯାଇଥିଲା? ଅପସନ୍ ଏ 1903, ବି 1900 ମସିହା, ସି ମଧ୍ୟ 1900 ମସିହା ଦେଇଦେଇଛି ଏବଂ ଡି 1899 ମସିହା। ଠିକ ଅଛି, ତ କେତେ ମସିହାରେ ଆମର ତିଆରି ହେଇଥିଲା ଉତ୍କଳ ସମ୍ମିଳନୀ? ଉତ୍କଳ ସମ୍ମିଳନୀ କେବେ ତିଆରି ହେଇଥିଲା? ଠିକ ଅଛି, ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ଅପସନ୍ ଏ 1903 ମସିହାରେ ତିଆରି ହେଇଥିଲା। ଠିକ ଅଛି, କାହାଙ୍କ ଅଣ୍ଡର ତିଆରି ହେଇଥିଲା ଏଇଟା?
କେଉଁମାନଙ୍କ ଲିଡରସିପ୍ ଅଣ୍ଡର ତିଆରି ହେଇଥିଲା ନା ଏଇଟା ତିଆରି ହେଇଥିଲା ମଧୁସୂଦନ ଦାସ ଏବଂ ଜଗବନ୍ଧୁ ସିଂ ଅଣ୍ଡର ଏଇଟା ତିଆରି ହେଇଥିଲା। ଠିକ ଅଛି। Next question, when did Gandhiji address a public meeting at Cuttack during the non-cooperation movement? ତ ନନ୍ କୋଅପରେସନ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀ ଓଡ଼ିଶାକୁ ଆସିକି, କେବେ ଓଡ଼ିଶାକୁ ଆସିକି କଟକ ଠାରେ ନିଜ ଗୋଟେ ପବ୍ଲିକ ମିଟିଂ ଦେଇଥିଲେ? Option A 24 January 1921, B 23rd March 1921, C 27th March 1921 ନା D 3rd August 1921। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି 23rd March 1921ରେ ଗାନ୍ଧିଜୀ ପ୍ରଥମେ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶା ଆସିକି କଟକ ଠାରେ ସେ ନନ୍ କୋଅପରେସନ ମୁଭମେଣ୍ଟ ପାଇଁ ଗୋଟେ ପବ୍ଲିକ ମିଟିଂକୁ ଆଡ୍ରେସ୍ କରିଥିଲେ। ଠିକ ଅଛି। ଏବଂ ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ କି ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେତେଥର ସେ ଭିଜିଟ୍ କରୁଛନ୍ତି ଟୋଟାଲ ନା 8 ଟାଇମ୍ସ। ଟୋଟାଲ ସେ 8 ଟାଇମ୍ସ ଭିଜିଟ୍ କରୁଛନ୍ତି ଓଡ଼ିଶାକୁ। ଠିକ ଅଛି। Next, the first Odisha State People's Conference was held under the presidency of dash. ପ୍ରଥମ ଓଡ଼ିଶା ଷ୍ଟେଟ୍ ପିପୁଲ କନଫରେନ୍ସ, ପ୍ରଥମ ଓଡ଼ିଶା ଷ୍ଟେଟ୍ ପିପୁଲ କନଫରେନ୍ସ କେବେ ବା କାହାର ପ୍ରେସିଡେନ୍ସି ଅଣ୍ଡରରେ ଏଟା ଆୟୋଜିତ କରାଯାଇଥିଲା? ଅପସନ୍ ଏ ବାଲୁଙ୍କେଶ୍ୱର ଆଚାର୍ଯ୍ୟ, ବି ଭୁବନାନନ୍ଦ ଦାସ, ସି ରାଧାନାଥ ଦାସ ନା ଡି ଗୋବିନ୍ଦ ଚନ୍ଦ୍ର ମିଶ୍ର। ତ ରାଇଟ୍ ଆନ୍ସର କ'ଣ ହେବ ୟାର? ଇଏ ରାଇଟ୍ ଆନ୍ସର ହେବ ଅପସନ୍ ବି ଭୁବନାନନ୍ଦ ଦାସ। ଠିକ ଅଛି। Next question, who among the following was the sole delegate from Odisha in the first round table conference? ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସ ହେଇଛି ଆମର, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ତ ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ ଯେଉଁଟାକି ହେଇଥିଲା 1929, 1920, ସରି, 1930, ଭୁଲ କଲି, 1930 ନଭେମ୍ବର 12ରୁ ଆରମ୍ଭ କରିକି 19th ଜାନୁଆରୀ 1931 ପର୍ଯ୍ୟନ୍ତ ଏଇଟା ହେଇଥିଲା ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ। ଠିକ ଅଛି। ତ ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସରେ ଓଡ଼ିଶାରୁ କେଉଁ ବ୍ୟକ୍ତି, ଓଡ଼ିଶାରୁ ଜଣେ ମାତ୍ର ବ୍ୟକ୍ତି କିଏ ଯିଏକି ସେଇ କନଫରେନ୍ସକୁ ଆଟେଣ୍ଡ କରିଥିଲେ ନା ସେ ହେଉଛନ୍ତି ଅପସନ୍ ବି କୃଷ୍ଣଚନ୍ଦ୍ର ଗଜପତି। ଏବଂ ସେ ସେଠାକୁ ଯାଇକି କେମିତି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଗଠନ ହେବ ତାକୁ ସେ ନିଜ ଡିମାଣ୍ଡକୁ ସେ ରଖିଥିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who established Sebaghar Ashram at Bari? ବାରିଠାରେ ସେବାଘର ଆଶ୍ରମ କିଏ ତିଆରି କରିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ବାରିଠାରେ ସେବାଘର ଆଶ୍ରମ କିଏ ତିଆରି କରିଥିଲେ? Option A Sarala Devi, B Malati Devi, C Rama Devi ନା ଡି ସୀତା ଦେବୀ। ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ଏ ରମା ଦେବୀ ତିଆରି କରିଥିଲେ ସେବାଘର ଆଶ୍ରମ ବାରିଠାରେ। ଠିକ ଅଛି। ରମା ଦେବୀ ଚୌଧୁରୀ ଏବଂ ଗୋପବନ୍ଧୁ ଚୌଧୁରୀ ଏ ଦୁଇ ଜଣ ତିଆରି କରିଥିଲେ ସେବାଘର ଆଶ୍ରମ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Where in Odisha did the largest number of people died in massacre? ଠିକ ଅଛି। ଓଡ଼ିଶାର କେଉଁ ସ୍ଥାନରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଠିକ ଅଛି, ସେଇ ଇନସିଡେଣ୍ଟରେ ବହୁତ ସାରା ଲୋକମାନେ ପ୍ରାଣ ହରାଇଥିଲେ ନିଜର? Option A Dhenkanal, B Cuttack, C Balasore ନା ଡି ପୁରୀ। ତ ରାଇଟ୍ ଆନ୍ସର କ'ଣ ହବ ଏଇଟା? ଅପସନ୍ ସି ବାଲେଶ୍ୱର, ଯୋଉଟାକି ଆମେ ଜାଣିଛୁ ରକ୍ତ ତୀର୍ଥ ଇରମ ଠାରେ। ଠିକ ଅଛି। ବାଲେଶ୍ୱରର ଇରମ ଠାରେ ହେଇଥିଲା ଗୋଟେ ହତ୍ୟାକାଣ୍ଡ, ଯୋଉଥିରେ କି ବହୁତ ସାରା ଲୋକମାନେ ପ୍ରାଣ ହରାଇଥିଲେ। ଠିକ ଅଛି। ତ କେବେ ସେଟା ହେଇଥିଲା ନା ସେଟା ହେଇଥିଲା 1942ରେ ହେଇଥିଲା, ସେପ୍ଟେମ୍ବର 27ରେ ହେଇଥିଲା। ଠିକ ଅଛି। ଏବଂ ତାକୁ କୁହାଯାଏ ମାସାକର ଅଫ ଇରମ ବୋଲି ଆମେ ତାକୁ ଜାଣିଥାଉ ବା ତାକୁ ଆମେ ଓଡ଼ିଆରେ ରକ୍ତ ତୀର୍ଥ ବୋଲି ବି ଆମେ କହିଥାଉ। ତ ସେଟା କୋଉଠି ଅଛି ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ଠିକ ଅଛି। ଦେନ୍ ଦେଖ 23 number, who was the founder of Utkal Sammilani? Utkal ସମ୍ମିଳନୀର ପ୍ରତିଷ୍ଠାତା କିଏ ଥିଲେ? ଉତ୍କଳ ସମ୍ମିଳନୀ କେବେ ତିଆରି ହେଇଥିଲା? 1903 ମସିହାରେ। କିଏ ତାକୁ ଫର୍ମେସନ କରିଥିଲେ? ଅପସନ୍ ଏ ମଧୁସୂଦନ ଦାସ। ଠିକ ଅଛି, ଫାଇନ୍। ଯିବା next question. Who among the following was the chairman of Odisha Boundary Commission? Odisha Boundary Commission ର ଚେୟାରମ୍ୟାନ କିଏ ଥିଲେ? ଓଡ଼ିଶା ବାଉଣ୍ଡ୍ରି କମିଶନ ଯୋଉଟା କି 1931ରେ ଏଇଟା ତିଆରି ହେଇଥିଲା, 1931ରେ ଓଡ଼ିଶା ବାଉଣ୍ଡ୍ରି କମିଶନ ତିଆରି ହେଇଥିଲା। ତ ତାର ଚେୟାରମ୍ୟାନ କିଏ ଥିଲେ? ଠିକ ଅଛି, ତାର ଚେୟାରମ୍ୟାନ କିଏ ଥିଲେ? ଓଡ଼ିଶା ବାଉଣ୍ଡ୍ରି କମିଶନର ଚେୟାରମ୍ୟାନ କିଏ ଥିଲେ? ଅପସନ୍ ଏ ଦେଇଛି ଟି.ଆର୍. ଫୁକାନ, ବି ଦେଇଛି ଟି ରେଭେନ୍ସା, ସି ସି.ଏଲ୍. ଫିଲିପ ନା D sir Samuel O'Donnell. Sir Samuel O'Donnell. Right answer କ'ଣ ହବ? ୟାର ରାଇଟ୍ ଆନ୍ସର ହବ ଅପସନ୍ ଡି ସାର୍ ସାମୁଏଲ ଓଡୋନେଲ ଥିଲେ ଓଡ଼ିଶା ବାଉଣ୍ଡ୍ରି କମିଶନର ଚେୟାରମ୍ୟାନ୍। ଠିକ ଅଛି। ଏବଂ ଏଇ ଯୋଉ ବାଉଣ୍ଡ୍ରି କମିଶନ କ'ଣ ପାଇଁ ରେକମେଣ୍ଡ କରାଯାଇଥିଲା? ଏଇଟା ଏଥିପାଇଁ ରେକମେଣ୍ଡ କରାଯାଇଥିଲା କି ଓଡ଼ିଶା ଗୋଟେ ସେପାରେଟ ପ୍ରୋଭିନ୍ସ ହିସାବରେ ଫର୍ମେସନ କରିବା ପାଇଁ। ୟାର ମେନ୍ ଉଦ୍ଦେଶ୍ୟ ଥିଲା ସେଇଟା। ଠିକ ଅଛି। Next question. The Swadeshi idea provoked Madhusudan Das to set up Utkal Tannery and an art ware at dash place, which place? ତ ସ୍ୱଦେଶୀ ଆଇଡିଆ, ସ୍ୱଦେଶୀ ବା ନିଜ ଜିନିଷ ନିଜେ ତିଆରି କର, ନିଜେ ୟୁଜ୍ କର, ନିଜେ ତିଆରି କର, ନିଜେ ୟୁଜ୍ କର, ନିଜର ଜିନିଷ ପାଇଁ କାହା ଉପରେ ଡିପେଣ୍ଡ ହୁଅନି। ଠିକ ଅଛି। ତ ସେଇ ଆଇଡିଆଟା ମଧୁସୂଦନ ଦାସକୁ ଗୋଟେ ପ୍ରୋଭୋକ କରିଥିଲା ବା ପ୍ରେରିତ କରିଥିଲା ଉତ୍କଳ ଟେନେରୀ ଆଣ୍ଡ ଆର୍ଟ ୱେୟାର ହାଉସକୁ ସେ ତିଆରି କରିବା ପାଇଁ। ତ ସେ ଯୋଉ ଉତ୍କଳ ଟେନେରୀ ସେ କେଉଁ ଜାଗାରେ ସେ ତିଆରି କରିଥିଲେ? Option A Cuttack, B Bhadrak, C Khordha ନା ଡି ପୁରୀ। ତ ରାଇଟ୍ ଆନ୍ସର ହେବ ଅପସନ୍ ଏ କଟକ ଠାରେ। ଠିକ ଅଛି। Next question. In 1836 the British government opened the first English school in Odisha. Which of the following place? 1836ରେ ଓଡ଼ିଶାରେ ପ୍ରଥମ ଇଂଲିଶ ସ୍କୁଲ ତିଆରି ହେଇଥିଲା ବାଇ ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ଠିକ ଅଛି। ତ ସେଟା କେଉଁ ଜାଗାରେ ହେଇଥିଲା? Option A Bhadrak, B Bhubaneswar, C Balasore ନା ଡି ପୁରୀ। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି ପୁରୀ ଠାରେ। ଠିକ ଅଛି। ପୁରୀ ଠାରେ ଏଇଟା ତିଆରି ହେଇଥିଲା ଫାର୍ଷ୍ଟ ଇଂଲିଶ ସ୍କୁଲ। ଠିକ ଅଛି। ଫାଇନ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which city was the capital of Odisha before India became independent in 1947? 1947 ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲା, ତ ସେଇ ସମୟରେ ଓଡ଼ିଶାର, ମାନେ ତା ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କୋଉଟା ଥିଲା? ଅପସନ୍ ଏ ଦେଇଛି କଟକ, ବି ଦେଇଛି ଭଦ୍ରକ, ସି ଦେଇଛି ବାଲେଶ୍ୱର ନା ଡି ଦେଇଛି ପୁରୀ। ଠିକ ଅଛି। ତ କୋଉଟା ଥିଲା 1947 ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲା, ତା ପୂର୍ବରୁ କ୍ୟାପିଟାଲ କୋଉଟା ଥିଲା? ଅପସନ୍ ରାଇଟ୍ ଆନ୍ସର ହେବ ଅପସନ୍ ଏ କଟକ। ଠିକ ଅଛି। କିନ୍ତୁ ବର୍ତ୍ତମାନ ଓଡ଼ିଶାର କ୍ୟାପିଟାଲ କୋଉଟା ଅଛି? ବର୍ତ୍ତମାନ ଓଡ଼ିଶା ରାଜଧାନୀ ଅଛି ଭୁବନେଶ୍ୱର। ତ କଟକରୁ ଭୁବନେଶ୍ୱର କେବେ ସିଫ୍ଟ ହେଇଥିଲା କ୍ୟାପିଟାଲ ଆମର? ଏଇଟା ମଧ୍ୟ ବେଳେ ବେଳେ କ୍ୱେଶ୍ଚନଟା ପଚାରୁଛି। ତାମାନେ ଓଡ଼ିଶାର କ୍ୟାପିଟାଲ ସିଫ୍ଟ ହେଇଥିଲା ଫ୍ରମ୍ କଟକ ଟୁ ଭୁବନେଶ୍ୱର, ସେଟା ହେଇଥିଲା on August 19, 1949। 1949 ମସିହା ଅଗଷ୍ଟ ମାସ 19 ତାରିଖ ଦିନ ଆମର ସିଫ୍ଟ ହେଇଥିଲା ଓଡ଼ିଶାର ରାଜଧାନୀ ଫ୍ରମ୍ କଟକ ଟୁ ଭୁବନେଶ୍ୱର। ଏବଂ ସେଇ ସମୟରେ କିଏ ଥିଲେ ଚିଫ ମିନିଷ୍ଟର ନା ହରେକୃଷ୍ଣ ମହତାବ। ଠିକ ଅଛି। 1949ରେ ହରେକୃଷ୍ଣ ମହତାବ ଥିଲେ ସେଇ ସମୟରେ ଆମର ଓଡ଼ିଶାର ଚିଫ ମିନିଷ୍ଟର। ଫାଇନ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following religion was patronized by King Kharavela? କୋଉ ରିଲିଜିଅନକୁ କିଙ୍ଗ ଖାରବେଳ ଆଡପ୍ଟ କରିଥିଲେ? Option A Jainism, B Brahmanism, C Shaktism ନା ଡି ବୁଦ୍ଧିଜିମ୍। ଠିକ ଅଛି। ତ ୟା ରାଇଟ୍ ଆନ୍ସର ଏଇଟା ଆମେ ବହୁତ ଡିସ୍କସନ ବି କରିସାରିଛେ। ଅପସନ୍ ଏ ରାଇଟ୍ ଆନ୍ସର ଜୈନିଜିମ୍। ଠିକ ଅଛି। Next question. Who among the following was the ruler during the visit of Sri Chaitanya? ଯେତେବେଳେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଭିଜିଟ୍ କରିଥିଲେ, ସେତେବେଳେ ଓଡ଼ିଶାର ରାଜା କିଏ ଥିଲେ ବା ଓଡ଼ିଶାର ରୁଲର କିଏ ଥିଲେ? ଅପସନ୍ ଏ ପ୍ରତାପରୁଦ୍ର ଦେବ, ବି କପିଳେନ୍ଦ୍ର ଦେବ, ସି ଚୋଡ଼ଗଙ୍ଗ ଦେବ ନା ଡି ପୁରୁଷୋତ୍ତମ ଦେବ। ତ ଆନ୍ସର ହେବ ୟାର ରାଇଟ୍ ଆନ୍ସର ଅପସନ୍ ଏ ପ୍ରତାପରୁଦ୍ର ଦେବଙ୍କ ସମୟରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାକୁ ଆସିକି ସେ ଓଡ଼ିଶାର ଜଣେ ବିଶିଷ୍ଟ କବିଙ୍କୁ ସେ ଗୋଟେ ଉପାଧି ଦେଇଥିଲେ, ସେଟା ହେଉଛି ଅତିବଡ଼ି। ଠିକ ଅଛି। ଅତିବଡ଼ି ଉପାଧି ମିଳିଥିଲା କାହାକୁ ନା ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ କୁ ଯୋଉ ଉପାଧି ମିଳିଥିଲା ଅତିବଡ଼ି, ସେ ଉପାଧି ଦେଇଥିଲେ କିନା ଶ୍ରୀ ଚୈତନ୍ୟ ଦେଇଥିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ଏଇ ସେସନ ଲାଷ୍ଟ କ୍ୱେଶ୍ଚନ ଦେଖିବା। Who was the founder of Ganga dynasty?
ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ ଓଡ଼ିଶାରେ? ଅପସନ୍ ଏ ନରସିଂହ ଦେବ, ବି ଅନଙ୍ଗ ଭୀମ ଦେବ, ସି ଭାନୁଦେବ ନା ଡି ଚୋଡ଼ଗଙ୍ଗ ଦେବ। ତ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଅପସନ୍ ଡି ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ତ ଇଏ ଥିଲା ଆଜିର 30ଟି MCQ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ବହୁତ ସାରା ଆମେ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ଡିସ୍କସନ୍ କଲେ। ଠିକ୍ ଅଛି, ବିଲକୁଲ ଆମେ ଟାଇମ୍ ୱେଷ୍ଟ କରିନେ। 35 ମିନିଟ୍ସର ଭିଡ଼ିଓରେ ଆମେ 35 ମିନିଟ୍ସ କେବଳ ପାଠ ହିଁ ଡିସ୍କସନ୍ କଲେ। ଠିକ୍ ଅଛି, ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ ଏବଂ ଅଧିକ ଅଧିକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ଏବେ ମୁଁ ଭିଡ଼ିଓ ନେଇକି ଆସିବି ରେଗୁଲାର। ଠିକ୍ ଅଛି, ମଝିରେ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଭିଡ଼ିଓ ନେଇକି ଆସିପାରୁନଥିଲି, ସୋ ସେଥିପାଇଁ ମୁଁ ବହୁତ ସରି ଆପଣମାନଙ୍କ ପାଖରେ। ଠିକ୍ ଅଛି, ତବେ ମୁଁ ଟ୍ରାଏ କରିବି ରେଗୁଲାର ଭିଡ଼ିଓ ଆଣିବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଗୋଟେ ଧମାକାଦାର ଓଡ଼ିଶା ଜିକେର ଭିଡ଼ିଓକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।